ନମସ୍କାର। ଆଜି ହେଉଛି ପବିତ୍ର ଚିତଉ ଅମାବାସ୍ୟା, ଆମ ଓଡ଼ିଶାର ଗୋଟେ ବଡ଼ ପରମ୍ପରା। ଆମର ଯେଉଁ କୋଡ଼ିରେ ପିଠା ହେଇକିରି, ଚିତଉ ପିଠା ହେଇକିରି, ସେଥିରେ ଦା ସାହାଯ୍ୟରେ ତାକୁ କାଢ଼ିକି ଆମର ଫସଲରେ ମୂଳରେ ଦିଆଯାଏ। ଆମର ବିଲ, ତୋଟା, ବଗିଚା ଏଇମାନଙ୍କରେ ଆମର ଦିଆଯାଏ। ଏଥିରେ ଦେଖନ୍ତୁ, ଏଥିରେ ଦୁବ, ବରକୋଳି ପତ୍ର ଆଉ ଗୋଟା ଗୋଟା ବିରି, ଗୋଟା ଧାନ ଆଉ ଫୁଲ, ଆଉ ଯେଉଁ ବଟା ହେଇଛି ସେ ଖାଲି ଚାଉଳ। ତାକୁ ମୁଁ ଏବେ ତିଆରି କରୁଛି। ଆମର ଯିବ ବିଲକୁ, ତୋଟାକୁ, ଯେଉଁଠି ଫସଲ ଆମର ସେଇଠିକି ହିଁ ଯିବ। ୟାକୁ ତ ଚୁଲିରେ ହୁଏ, ଚୁଲିରେ କୋଡ଼ି ବସିଆ ହେଇକିରି ଦାଆରେ କଢ଼ା ହୁଏ, କିନ୍ତୁ ଆମର ବର୍ଷାରେ ଆମ ଚୁଲି ଓଦା ହେଇଯାଇଛି, ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ କରୁଛି। ମୁଁ ଥଟା କରିକି ଥୋଇ ସାରିଲାଣି, ଆଉ ଥଟା ବସେଇଛି। ଦେଖନ୍ତୁ, ଚିତଉ ପିଠା କେତେ ସୁନ୍ଦର ଦେଖାଯାଉଛି। ମୋର ଏବେ ହେଇଗଲା ଠାକୁରଙ୍କ ପାଇଁ ଚିତଉ ପିଠା। ଏଇ ଯେଉଁ ଚିତଉ ପିଠା ହେଉଛି, ପାଣି ପୁଣି ରହିଲେ ଆମ ଫସଲରେ ପକିଆ ହେବ, ଗଛପତ୍ରରେ ଛିଞ୍ଚା ହେବ। ଛିଞ୍ଚା ହେଲେ ଆମର ଭଲ ଫସଲ ହେବ। ଆମର ଯେହେତୁ ଖୋର୍ଦ୍ଧା ଜିଲ୍ଲା, ଆମର ଧାନ, କେବଳ ଧାନ ହିଁ ହେଉଛି, ଆଉ ବିଶେଷ କରି ଆଉ କୌଣସି ଫସଲ ହେଉନାହିଁ। ଆମର ଖୋର୍ଦ୍ଧା ଅନ୍ୟ ଗାଁ ମାନଙ୍କରେ ହେଉଛି, କିନ୍ତୁ ଆମ ପଟେ କେବଳ ହିଁ ଧାନ ହେଉଛି। ଆମର ସେ ଧାନ ଫସଲ ଭଲ ହେବା ପାଇଁ ଆମର ଚିତଉ ଅମାବାସ୍ୟାରେ ଚିତଉ ପିଠା ଆମର ବିଲରେ ପୋତାଯାଏ। ଆଉ ଚିତଉ ପାଣି ଆଉ ଯେଉଁ ଠାକୁରଙ୍କଠୁ ଆସିଥାଏ ପାଦୁକ, ତାକୁ ଆମର ଧାନ ବିଲରେ ଛିଞ୍ଚା ହେଇଯାଏ। ମୁଁ ଏପଟେ ବି ପାଦୁକ ଥୋଇଛି, ଏଇନା ପାଦୁକ ବି ପଲିଥିନରେ ତାକୁ ଦେବି। ଏଠି ପାଦୁକ ଦିଆହେଲା, ପାଦୁକ ଛିଞ୍ଚିବେ। ଆମର ଯେତେ ଜାଡ଼ୁ ବିଲ ଅଛି ପାଦୁକ ଛିଞ୍ଚିବେ ଆଉ ଚିତଉ ପିଠା ପୋତିବେ ବିଲରେ। ଆଉ ମୁଁ ଯାଉଛି ଚଉରାଠି ଆମର ଠାକୁରଙ୍କ ପାଇଁ ସେଠି ସାତଟା ବାଢ଼ିବି। ଆମର ଛୁତିକିଆ ହେଇଥିଲା ଆଜି, ଆମର ବାର ଯାତ୍ରା ହେଲା। ଆମର ଆଉ ଘର ପାଇଁ ପିଠା କରିନୁ, କେବଳ ଠାକୁରଙ୍କ ପାଇଁ ହିଁ ପିଠା କରିଦେଇଛୁ। ଆଉ କେହି ଆଉ ନଥିଲେ ଆଜି, ତାଙ୍କୁ କହିଲୁ, ସିଏ ନେଇକି ଗଲେ ପିଠା ପୋତିବାକୁ ଅଦରକି ଭର୍ତ୍ତି।